ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my channel. ଆମେ ଏବେ କ୍ଲାସ୍ ଆସି ପହଞ୍ଚିଯାଇଛୁ ଆଣ୍ଡ ପିଲାମାନେ ତ କେହି ଆସିନାହାନ୍ତି, ଦେଖୁଥିବେ, କେବଳ ଆମେ ତିନି ଜଣ, କାହିଁକିନା ଆମେ ବହୁତ ସିନସିୟରଲି ନା। ଆକ୍ଚୁଆଲି ଆମେ ଘରୁ ବାହାରି ଯାଇଥିଲୁ, ମେସେଜ୍ ଆସିଲା କି ଆମ ଇଲେକ୍ଟିଭ୍ କ୍ଲାସ୍ ହେବନି। ତ ଯେହେତୁ ବାହାରି ଯାଇଥିଲୁ, ଭାବିଲୁ କି ଆଉ କ'ଣ ବସିବୁ ଘରେ, ଆସିକି ବସି ପଡ଼ିବୁ କ୍ଲାସ୍ରେ। ଏଠି ଫ୍ୟାନ୍ ବି ଲାଗିଛି, କିଛି ଅସୁବିଧା ନାହିଁ। ଇଏ ଗୋଟେ ଦେଖୁନା, ପିଲାଟା ଖାଲି ଫୋନ୍ ଟିପିଲା, ଖାଲି ଫୋନ୍ ଟିପିଲା।
ସମସ୍ତେ ଫୋନ୍ ଟିପୁଛନ୍ତି। ଇଏ ବି।
ମୁଁ ଫୋନ୍ ଟିପିନି।
ଇଏ ଏବେ ବ୍ଲଗ୍ କରିବାର ଜଷ୍ଟ ପୂର୍ବରୁ ଫୋନ୍ ଟିପୁଥିଲା।
ମୁଁ ଟିପୁଥିଲି? ନାଇଁ, ମୁଁ ଟିପିନି, ଫୋନ୍ ଟିପିନି।
ଦେଖେ ସେ।
ମୁଁ ଫୋନ୍ ଟିପେନି, ମୁଁ ବହୁତ ଭଲ ପିଲା।
ଭଲ ପିଲା।
ଜମା ଫୋନ୍ ସାଙ୍ଗରେ କନେକ୍ଟେଡ଼ ନୁହେଁ, କେବଳ ପାଠ ପଢ଼େ। କାନ୍ଦୁଛୁ ତୁ?
ଦେଖ ସେ କନଫ୍ୟୁଜ ହେଇଗଲା।
ଦେଖୁନା, ସିଏ ମାନେ ସବୁବେଳେ ଇଏ କନଫ୍ୟୁଜ୍, ମାନେ ଏପଟେ ଡାଇରେକ୍ଟ ଆସିବୁ ସୁବିଧା ନା ଏପଟେ ଆସିବୁ?
ମାନେ ଏଇପଟେ ବୁଲିକି ଆସିବା ନ ବସି।
କେମିତି?
କି ଲାଜ।
ଆଉଥରେ, ଆଉଥରେ। ଦୁର୍ଗା ପୂଜାରେ କାହାର କ'ଣ ପ୍ଲାନ୍?
ମୋର କିଛି ପ୍ଲାନ୍ ନାହିଁ। ତମେ କହୁଥିଲ ଯିବ ବୋଲି, ମୁଁ ସେଇଠି ଅପେକ୍ଷା କରିଥିଲି।
ମୁଁ ସେଇଆ କହିଲି, ଆମେ ତିନି ଜଣ ଯିବୁ।
ମୁଁ ତ ଦୁର୍ଗା ପୂଜାରେ ରହିବିନି, ରହିବି, ଲଣ୍ଡନ ଯିବି।
ଜାଣିଛୁ, ମାଉସୀ କାଲି ଫୋନ୍ କରିଥିଲା, କହିଲା ମୁଁ ଟିକେଟ୍ କରିଦେଉଛି, ତୁ ଆସେ ବୁଲିକି ଯିବୁ କଲିକତା।
ଲଣ୍ଡନ।
ମୁଁ କହିଲି ଆମେ ତ ଯାଇଥିଲୁ, ପୁଣି କାହିଁକି ଯିବା?
ଭାଇ, କଲିକତା ମସ୍ତ ହେଇଛି ଏଥରକ, ଏତେ ବଢ଼ିଆ ବଢ଼ିଆ
ନାଇଁ, କଲିକତାରେ ଭିଡ଼ ପ୍ରବଳ।
ଯିବା,
ଦୋକାନ ହେଇଛି।
ମେନ୍ ମମି କହୁଥିଲା କି ଗାଁକୁ ଯିବ, ମମି ହେରିକା ଗାଁକୁ ଯିବେ ବୋଧେ।
ହଁ, ଯାଇଛୁ, ହଁ।
ମାନେ କ'ଣ କହିଲୁ, ଗୁଡୁର ଗୋଟେ କ'ଣ ପୂଜାରେ ମାନସିକ ଥିଲା, ସେ ଯିବେ।
ହଁ।
ତାପରେ କହୁଛନ୍ତି ଯିବୁ ତ ଆମେ ଗୋଟେ ଦିନ 2 ଦିନରେ ଆସିବୁ, ତୁ ପୁଣି କାହିଁ ଯିବୁ? ମୁଁ କହିଲି ମୁଁ ଯିବିନି ବି।
ହଁ, ସେ ଯିବ।
ସେଠି ଦେଖେ, ସେଠି କ'ଣ ମାନେ ଏଠି କ'ଣ ତୁ ନିଜେ ବି ଚାହିଁଲେ କୋଉ ଦୁଇ ତିନି ଜଣଙ୍କ ସାଙ୍ଗରେ ବି ପଳେଇବୁ ବୁଲିବା ପାଇଁ।
ହୁଁ।
ସେଠି ମାନେ ଚାରି ପାଞ୍ଚ ଜଣ, ମାନେ ବାପାଙ୍କ କାହା ଉପରେ ଗୋଟେ ଡିପେଣ୍ଡ ହେବାକୁ ପଡ଼ିବ କି ମୋତେ ନେଇକି ଚାଲ।
ହଁ, ନେଇକି ଚାଲ, ସିଏ ବି ଠିକ କଥା। ତ ସପ୍ତମୀରେ ଯିବା। କାହିଁ କହିଲୁ?
ସପ୍ତମୀ ଅଷ୍ଟମୀ ଯାହା ହେଉଛି ହଉ, ମୁଁ ଗୋଟେ
କାହିଁ?
ଅଷ୍ଟମୀ ନୁହଁ, ଅଷ୍ଟମୀ ଭିଡ଼ ନୁହଁ।
ଦିନ ଯିବି।
ଅଷ୍ଟମୀ ଭିଡ଼, ଆମେ ତ କିଛି ଖାଇବାନି ବି, କାହିଁ ବେକାର ଯିବା?
ନା, ମୁଁ ତ
ଶୁଣ, ମୁଁ 3 ଦିନ ହିଁ ବୁଲିବି। କଲେଜ ସାଙ୍ଗ ସାଙ୍ଗରେ ଦିନେ, ସ୍କୁଲ ସାଙ୍ଗଙ୍କ ସାଙ୍ଗରେ ଦିନେ, ଫ୍ୟାମିଲି ସାଙ୍ଗରେ ଦିନେ।
ମୋର ତ ସ୍କୁଲ ସାଙ୍ଗ ସହିତ ଲିଙ୍କ ନାହିଁ, ଛାଡ଼। ମୋର ଫ୍ୟାମିଲି, ହଁ।
କିଏ ନିକି, ରିତେଶ, ଋଷିକେଶ, ଏଇଗୁଡ଼ା ସବୁ ଆମେ ବୁଲିବୁ ଆଉ।
ଆଚ୍ଛା, କିଏ? ଆମେ ପାଞ୍ଚ।
ମୋର ତ ପାଞ୍ଚ।
ଆମେ ପାଞ୍ଚ।
ବିଷ୍ଣୁ, ହଁ, ବିଷ୍ଣୁପ୍ରିୟା କହିଛି।
ସେ ଆସିବଟି? ମାନେ ଲେଟ୍ ହେଲେ ଚଳିବନି?
କହିଛି।
ମାନେ ଚଳିବ ତ? ମୁଁ ଚଳିବନି।
ଆମେ ଲେଟ୍ କେତେ ଯାଏଁ ରହିବା?
ଯାହାହେଲେ ତ 7ଟା 8ଟା ଯାଏଁ ରହିବୁ ନା, ଆଉ କ'ଣ ଦିନରେ ବୁଲିବୁ?
ହଁ, ଆଉ ତୃପ୍ତି ବି, ହଁ, ତୃପ୍ତିକୁ ମୁଁ କହିଛି।
ତୃପ୍ତି ମାନେ ଆର ଗୋରି ଗୋରି।
କୋଉ ତୃପ୍ତି? ଏ ସେ ଯୋଉ ସେଦିନ ଯୋଉ ଆସିଥିଲେ ତୋ ବର୍ଥଡେରେ?
ଗୋରି ଗୋରି।
କରିକି ରଖିଛି କୁଆଡ଼େ କୁଆଡ଼େ ଯିବ ସେ।
ରହିଥା, ଓପନ୍ ହଉନି। ହଁ।
ହେଲା ପରା।
ସେ ମତେ କେବେଠୁ ଫୋନ୍ କରିକି ଯିବା ଯିବା ସାଇ ଯିବା।
ମାନେ ସେ ଲିଷ୍ଟ କରିକି ରଖିଛି ଏ ପିଲାଟେ, ମାନେ ପୁରା ବୁଲିବା ପାଇଁ। ଆରେ ଏତେ ପିଲା କ'ଣ?
ସିଏ ଯେ ମାନେ ମତେ ଗୋଟେ ଭଲ ଲାଗେ ଗୋଟେ ଜିନିଷ କଣ, ସେ ତା ଆଡୁ ସବୁ କହିବ ବୁଲିବାକୁ ଯିବା କଥା। ମତେ ଭଲ ଲାଗେ ଏମିତି ଗୋଟେ ବୁଲି ଆସ।
ଆଉ କ'ଣ ତୋ ଭଳିଆ? ତୋ ଭଳିଆ ମେସେଜ ନାହିଁ, କଲ୍ ନାହିଁ, ବସ୍ରେ ବସି ଅଛି, ମୋତେ କଲ୍ କରୁନି କିଛି।
ତୋ ଭଳିଆ ମେସେଜ ନାଇଁ କଲେ। ଆଉ ମୁଁ ଯଦି ଗୋଟେ ଲେଟ୍ ମେସେଜ କରିଦେଇଥିବି, ତୁ ମେସେଜ କରୁନୁ
ଷ୍ଟେସନ ଭିତରଟା ଯିଏ ଖାଲି ଷ୍ଟେସନ ଭିତରଟା ବଢ଼ିଆ
ଆରେ ତୁ
ମତେ, ଆଉ
ହେଇଛି।
ଜାଣିପାରୁନୁ, ରାତି ସାରା ପଢ଼ା ହଉଛି ପିଲାଙ୍କର।
ମତେ ତ କେହି ହେଲା। କାଲି ମୁଁ ସକାଳୁ ମେସେଜ କଲି, ସିଏ ମତେ 4ଟା ବେଳକୁ
ଏ ପିଲାଟାକୁ ଦେଖ, ରାତି ସାରା ସେ ପଢୁଛି।
ମାନେ ପଢିକି ପୁରା ସଇଲାଣି ମୋର, ଏଇଖିଣା ଥାର୍ଡ ଇୟର ପାଠ ପଢା
ମେସେଜ କଲା।
ଆକ୍ଚୁଆଲି ମୋର ସରିଯାଇଥିଲା।
ସଇଲାଣି।
ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁନଥିଲି, ସେକେଣ୍ଡ ଇୟର୍ କୋର୍ସ ସାରିଦେଇଥିଲି। ଏବେ ବାସ୍ ରିଭିଜନ୍ ଚାଲିଛି ମୋର।
ଫ୍ରଡ୍। ଆରେ କଣ ହେଲା ନା, ମୋର ସେଇ ଯୋଉ 700 ଟଙ୍କା ଯୋଉ ଅନଲାଇନ୍ ଅନଲାଇନ୍
କ'ଣ ହେଲା ନା, ମୁଁ କହୁଛି, 1400 ଟଙ୍କାର ଡ୍ରେସ୍ର ପ୍ରାଇସ୍ଟା ଥିଲା, 700 ଟଙ୍କା ଇଏ ଅନଲାଇନ୍ ମାନେ ଆଡ଼ଭାନ୍ସ ଦେଇଦେଇଛି।
ନେଇଗଲା।
ଇଏ ପୁଣି ଓଭର ସ୍ମାର୍ଟ।
ହଁ।
ମୁଁ କହୁଛି, ମୁଁ ତ ଏକା ସାଙ୍ଗରେ କ୍ୟାସ୍ଟା ଦେଇଦେବି, ମାନେ ଯେଉଁ ଅନଲାଇନ୍ କରିଦେବି, 1400 ଟଙ୍କା ଦେଇଦେବି।
ହଁ, ମାନେ ଆଡଭାନ୍ସ ତ ତମେ ସବୁ ଦେଇନଥାନ୍ତ, ଅଧା ଦେଇଥାନ୍ତ, ଇଏ ଅଧା ହିଁ ଦେଇଥିଲା ସେ।
କ'ଣ ଢ ବୁଝିପାରିଲୁନି? ବୁଝିପାରିଲୁନି କଥାଟା? 1400 ଟଙ୍କା ଡ୍ରେସ୍ର ପ୍ରାଇସ୍ ଥିଲା, 700 ଟଙ୍କା ଆଡ଼ଭାନ୍ସ ନେବେ।
1400 କେତେ?
ଇଏ ଭାବିଲା କି ମୁଁ 1400 ଟଙ୍କା ପୁରାଟା ଦେଇଦେବି, ଯେତେବେଳେ ସେ ଅର୍ଡ଼ର ବାଲା ଆସିବେ, ମୁଁ କଲେଜରେ ଥିବି, ମମି ପାଖରେ ପୁରା ଚେଞ୍ଜ ଥିବ ନଥିବ, ଏଇଆ ଭାବିକି ଭାବୁଥିଲା କି ସେ 700 ଟଙ୍କା ବି ଅନଲାଇନ୍ କରିଦେବ।
ହଁ, 18 ଟଙ୍କା।
ତ ବେଳା ଭଲ ତୁ ଦେଇନୁ, ତୁ ନୁହଁ ସିଏ।
ସେଇଆ 700 ଟଙ୍କା ଦେଇକି ଫସି।
ମାନେ ୟାଙ୍କର ଡଲାର ଆସୁଛି ଆକ୍ଚୁଆଲି ଘରକୁ। ଆଚ୍ଛା, ମୋ କଥା ଶୁଣ।
ସେ
କାଲି କ'ଣ ହେଇଛି, ମୋର 1.50 GB ମାନେ ନେଟ୍ଟା, ମାନେ ମୋର ଡେଲି ଡାଟା 1.50 GB।
ହଁ, ଶୁଣିଛି, ଇଣ୍ଟରେଷ୍ଟିଂ।
ୟାକୁ ବହୁତ ଇଣ୍ଟରେଷ୍ଟିଂ ହେଲା। 1.50 GB ଥିଲା। କାଲି ସକାଳୁ ମୁଁ ଲଙ୍ଗ୍ ବ୍ଲଗ୍ଟା ପୋଷ୍ଟ କଲି, ଯେଉଁଟା ପୋଷ୍ଟ କରିଥିଲି ଗଲା ପ୍ରିଭିୟସ୍ ଭିଡ଼ିଓଟା ପୋଷ୍ଟ କଲି। ସେଇଟା କ'ଣ ହେଲା, ମାତ୍ର ମାନେ 100%ରୁ 16% ଫୁଲ୍ ହେଲା। ସେଇଟା ମୋର ସରିଗଲା, 1.50 GB ହେଲା, ସରିଗଲା।
ମୁଁ ଭାବେ
ତାପରେ ମୁଁ କହିଲି କି ଆଉ ଯଦି ଏବେ ୱେଟ୍ କରୁଛି, ଯଦି ପୁଣି ଷ୍ଟାର୍ଟିଂରୁ ପଳେଇଲା, ତାହେଲେ ପ୍ରୋବ୍ଲେମ୍।
ସବୁବେଳେ ଫାଷ୍ଟ। ହଁ,
ମୁଁ କ'ଣ କଲି, ବାପାଙ୍କୁ କଲ୍ କଲି। ବାପା ଅଫିସରେ ଥିଲେ। ମୁଁ କହିଲି, ବାପା, ଗୋଟେ କାମ କର, ମୋର 2 GB ପକେଇ ଦିଅ। ମୋତେ ଲାଗିଲା କ'ଣ 1 GB ଆଉ ଲାଗିବ କି କ'ଣ, ଆଉ ୱାନ୍ ପଏଣ୍ଟ ଯଦି ଶୁଣୁ, 1.50 GB, 1 GB କି 1.50 GB ଗଲା ତ ମୋ ପାଖରେ 50-60 MB ଦରକାର, ମାନେ କିଛି କାମ ପାଇଁ ମୋର ଥାଉ।
2 GB ପଳେଇଲା। ଶୁଣୁ।
ମୁଁ ତାପରେ ମୁଁ କହିଲି ଲଗେଇ ଦେଇକି, ମାନେ ପ୍ରୋସେସିଂ ଚାଲିଛି। ମୁଁ କ'ଣ କଲି, ଗଲି ଗାଧେଇ ପାଧେଇ ବ୍ରସ୍ ଫ୍ରସ୍ କରିକି ଆସିଲି। ସିଏ କ'ଣ ହେଇଛି ନା, ସେ 2 GBଟା ବି ସରିଯାଇଛି। ସେ କେତେ ପରସେଣ୍ଟ ଅଛି? 92%ରେ ଅଛି, ମାନେ 100ରୁ 92%ରେ।
ଓ ଭାବ, ଆଉ ମାନେ ଏଠି ଗଲାଣି 3500 MB ଗଲାଣି ତିନି।
ତାପରେ କ'ଣ କରିବି କ'ଣ କରିବି ଭାବିକି, ତାପରେ କ'ଣ କରିବି କ'ଣ କରିବି ଭାବିକି।
ତାପରେ କକା କଲ୍ କରିଥିଲେ, ମୁଁ ଆଉ କଲ୍ ବ୍ୟାକ୍ କରିନଥିଲି, ମୁଁ କାମରେ ଥିଲି। ମୁଁ କ'ଣ କଲି କି କକାଙ୍କୁ କଲ୍ ବ୍ୟାକ୍ କଲି। ଏମିତି କଥା ହଉ କକା କହିଲେ, କ'ଣ କରୁଛୁ? ମୁଁ କହିଲି, ମୁଁ ଆଜି ଗୋଟେ ସକାଳୁ କାଙ୍ଗାଳିଆ ବସିଛି। ନା, କ'ଣ ହେଇଛି? ମୁଁ କହିଲି, ଏଇ କଥା ଏଇ କଥା, ନେଟ୍ କଥା ଚାଲିଛି। ନା, ଗୋଟେ କାମ କରେ, ମୁଁ ତୋର ପକେଇ ଦେଉଛି। ମୁଁ କହିଲି, ପକଉଛୁ ଯଦି ପକା, 2 GB ପକା। ନା, 2 GB ନା, ତୋର 4 GB ପକେଇଦେ। ତାପରେ କହୁଛନ୍ତି, ନାଇଁ ନାଇଁ, ତୁ ସକାଳେ ଏମିତି କାଙ୍ଗାଳିଆ ହେଲୁଣି ମାନେ ତୋର ଆହୁରି ଦରକାର। କ'ଣ କଲେ ମାନେ 40 ଟଙ୍କାରେ ଅନଲିମିଟେଡ଼ ପକେଇଦେଲେ 25 GB। ହେଲା, 25 GB ଗୋଟେ ଦିନ ପାଇଁ।
25 GB।
ସେଇଟା ହଁ ଥାନ୍ତା କି ମନ୍ଥଲି ଭିତରେ ସରିଗଲେ।
25 GB କଣ କରିବୁ?
ହେଲା। ମୁଁ କ'ଣ କଲି, ମୁଁ ତାକୁ କ'ଣ କଲି, ସେଇଟା ପ୍ରୋସେସିଂ ହେଇଗଲି। ତାପରେ ଡ୍ରାଫ୍ଟ ରଖିଲି, ଯେଉଁ ଟାଇମ୍ ପୋଷ୍ଟ କରିବା କଥା ମୁଁ ପୋଷ୍ଟ କଲି। ତାପରେ ମମି କହିଲେ, ଆଉ ମମି କ'ଣ କହିଲେ, ଖାଲି ଦିନ ମାନେ ବସି ଫୋନ୍ ଦେଖୁଛୁ। ମୁଁ ତୁ ଦିନ ମାନେ କ'ଣ ବସି ଫୋନ୍ ଦେଖୁଛୁ? ନା, ତୋର 25 GB ଅଛି, ମୋତେ ଟିକେ ଦେବୁନି ଧାର? ମୋଠୁ ହଟସ୍ପଟ୍ ନେଇକି ସନ୍ଧ୍ୟାବେଳେ ବସି ଦେଖିଲା। ଦେଖିଲା ପରେ ତାପରେ ମୁଁ କ'ଣ କଲି କି ଟ୍ୟାବ୍ରେ କନେକ୍ଟ କରିକି ମୋ ଫୋନ୍ରେ ମୋ ଭିଡ଼ିଓ ଦେଖିଲି ବସି।
ଯାହା ବି ତ 25 GB ସାରିବ।
ସାରିବାର ଅଛି। ତାପରେ ବହୁତ ଦିନ ହେଲାଣି ମୋର ଅପଡେଟ୍ ପାଇଁ ମେସେଜ୍ ଆସିଲା କି ଅପଡେଟ୍ ମାରେ, ଅପଡେଟ୍ ମାରେ।
ମୁଁ ନେଟ୍ ସରିନଥିଲା ବୋଲି।
ମୁଁ ଯେତେବେଳେ କଲେଜକୁ ଆସେ, ଗୋଟେ ଦୁଇଟା ଏମିତି ଅପଡେଟ୍ କରିଦିଏ। ଯଦି ୱାଇଫାଇ କନେକ୍ଟ ଭଲ ଥିବ, ଏମିତି କ୍ଲାସ୍ରେ, ଏପଟେ କ୍ଲାସ୍ରେ ହେଉନି, ସେପଟେ କ୍ଲାସ୍ରେ ହେଉଛି, ଅପଡେଟ୍ କରିଦିଏ। କାଲି କ'ଣ କରିଛି, ମୋର ଅପଡେଟ୍ କରିକି, ମୋ ମମିର ଅପଡେଟ୍ କରିକି, ବାପା ଲେଟ୍ରେ ଆସିଲେ, ବାପାଙ୍କର ବି ଅପଡେଟ୍ କରିଦେଇଥାନ୍ତେ। ମାନେ ଭାବନ୍ତୁ ଭିଡ଼ିଓ
ଯାହା ନେଟ୍ର
ନାଇଁ, ମାତ୍ର 2 GB ସରିଥିଲା। 2 GB ସକାଳ 9:30ରେ ପକେଇଥିଲି ସେଇଟା, ଆଜି 9ଟା 9ରେ ସରିଗଲା।
ହଁ, ସେମିତି 3-4 ଦିନ ଟାଇମ୍ ବି।
3-4 ଦିନ ନାହିଁ, ତୁ ଯଦି 1 GB ପକେଇଥିବୁ, ସେଟା ତ ସରିଗଲା, ମାନେ ସରିଗଲା ନାହିଁ, ଧର ତା ପରଦିନ କ'ଣ, ସେ ପୁରା ମାସେ ଯାଏ ଥିବ, ନ ସରିଲା ଯାଏ ସରିବନି।
ଅଧା ସରିଗଲା, ତା ପରଦିନକୁ ଥାଏ। ହଁ, ନା, ଯଦି 1 GB ତାପରେ ସରିଗଲା, ତାପରେ ତ ସରିଗଲା, ବାକି ଥାଏ ସେଇଟା।
ହଁ, ସରିଗଲା। ସେଇ ମାନେ ଡାଟା ପ୍ୟାକ୍ଟା ନ ସରିଲା ଯାଏ।
ସେଇଟା, ହଁ, ସେଇଟା ତ ଜାଣିଛି।
ଗୋଟିଏ ଦିନ ଭାବିଲି, ମୁଁ ବୋଧେ ରାଜା, ମୁଁ ଦେଖ ସକାଳୁ କାଙ୍ଗାଳୁ କାଙ୍ଗାଳୁ।
କାଙ୍ଗାଳୁ।
ରାତିରେ ଦାନି କରନା।
25 ମାନେ ସରି, 25 GB ଯଦି ଏପର୍ଯ୍ୟନ୍ତ ଥାନ୍ତା, ମାନେ ଯାହା ବି ମତେ ଦେଇ ଦେଇଥାନ୍ତୁ ଟିକେ।
ହଁ, ମଣିଷ ମାନୁଛନ୍ତି। ଭାବନ୍ତୁ, ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ କେତେ ଟାଇମ୍ ଲାଗୁଛି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଯାଇକି ଭିଡ଼ିଓଟା ପଡ଼ିଛି, ଦେଖିଦିଅନ୍ତୁ।
ନହେଲେ ମାଡ଼ ଖାଇବେ।
ଆପଣ ସବସ୍କ୍ରାଇବ୍ କରିଦେବେ ତ। ନା, ମୁଁ ଏଥର ଭାବିଲି ଗୋଟେ କାମ କରିବି, ଯେତେବେଳେ ଭିଡ଼ିଓ ପୋଷ୍ଟ କରିବା କଥା ୱାଇଫାଇ ଜାଗାଟାକୁ ପଳେଇବି, ମାନେ ଭିଡ଼ିଓ ପୋଷ୍ଟ କରିଦେବି ସବୁ, ତାପରେ ଆସିକି। ନହେଲେ ଏମିତି ଯଦି ଡାଟା ଏମିତି ପକଉ ପକଉ କେବେ ମୋର ୟୁଟ୍ୟୁବରେ ପଇସା ଆସିବ, ମୁଁ ୱେଟ୍ କରିଥିବି।
ଗଲା
ଏମିତି ଯଦି ଖର୍ଚ୍ଚ କରିଥିବି, ମୋତେ ଘରୁ ବାହାର କରିଦେବେ।
ସେଇଆ ଗୋଟେ
ତୁ ପଳା, ଏମିତି ଦିନକୁ 40 ଟଙ୍କା 20 ଟଙ୍କା ପକଉଥିବୁ। କାହିଁକି ବସିଛୁ?
ଭାବୁଛି।
କ'ଣ ଭାବୁଛୁ?
କିଛି ନାହିଁ।
ତୁ ଭାବୁଛୁ କ'ଣ? ସବସ୍କ୍ରାଇବ୍ କରୁଛୁ ନା ନାହିଁ ମୋ ଚ୍ୟାନେଲକୁ? ହଉ, ଡେଲି ଭିଡ଼ିଓ ଦେଖିବୁ।
ଓକେ।
ତୁ କରୁଛୁ ନା ନାହିଁ ସବସ୍କ୍ରାଇବ୍?
ନା।
ଏଇଟା କ'ଣ ନଥିବ ମୁଁ ଜାଣିଛି।
ମୁଁ ମୋ ଫୋନ୍ରୁ କରିଛି, ମୋ ମମି ଫୋନ୍ରୁ ବି କରିଛି ସବସ୍କ୍ରାଇବ୍।
ଲାଭ କ'ଣ? ଅଙ୍କଲ ବି ଅଛନ୍ତି ଘରେ।
ହଁ, କରିଦେବି, କରିଦେବି।
ଦେଖୁଛ, ଏଇ ମୁଁ କହୁଛି କରିନଥିବ।
ନା, ମୋ ଫୋନ୍ରୁ କରିଛି, ଦେଖୁନୁ, ମୋ ଫୋନ୍ରୁ, ମମି ଫୋନ୍ରୁ ବି କରିଛି। ମମି ତ ବ୍ଲଗ୍ ଦେଖେ।
ଆଚ୍ଛା।
କୋଉଟା?
ମୁଁ ଆଉ ଫେମସ୍ ହେଇଗଲି। କ'ଣ କଲର୍ ନାହିଁ ଡ୍ରେସ୍ରେ?
ମାଇ ଗଡ୍।
କଲର୍ ଅଛି। ଆଚ୍ଛା, ଦେ ଦେ ଦେ।
ସନ୍ଧ୍ୟା 03।
ଘଣ୍ଟେ ହେଇଗଲାଣି ଟାଇମ୍। ସନ୍ଧ୍ୟା ଟିକେ ଦେଖିଲୁ।
4:30, କିନ୍ତୁ ଟିକେ ଜଲ୍ଦି ଲଗେଇଦେବେ।
ଟାଇମ୍ ହେଲାଣି 12ଟା 2 ହେଲା, 12ଟା 2।
12ଟା 10।
ନାଇଁ, 12ଟା 2 ହେଇଛି। ଆସିକି ଆମେ ଆସିଲୁଣି 11ଟା ବେଳୁ, ପିଲା କେହି ବି ଆସିନାହାନ୍ତି। ଆମେ ଦେଖିଲୁ କ୍ଲାସ୍ ପୁରା ଫାଙ୍କା, ପୁରା ଫାଙ୍କା। ଯଦି ବି ମ୍ୟାମ୍ ଆସିଲେ, କେବଳ ଆମେ ଚାରିଜଣ, 1, 2, 3, 4, ମାତ୍ର ଚାରିଜଣ। କପିରାଇଟ୍ ବାଜିଯିବ ଲୋ ଧନ। ତାପରେ ଚାରିଜଣ ଆମେ କ୍ଲାସ୍ କରିବୁ, ଟୋଟାଲି ବି ଇଚ୍ଛା ହେବନି। ଲାଷ୍ଟକୁ ଆମେ ଭାବୁ ଚାରିଜଣ ପଳେଇବୁ। କାହିଁ ଚାରିଜଣ ବେକାରଟାରେ କ୍ଲାସ୍ କରିବୁ ନା?
କ୍ଲାସ୍ କରି ବେଚିଦେବୁ।
ହଁ ରେ, ଚାରିଜଣ ଗୋଟେ କ'ଣ ଭଲ ଲାଗିବ? ଗପି ହେବନି।
ଟିକେ ବେଶୀ ବେଶୀ ପିଲା ଥିଲେ।
ମାନେ ଦେଖନ୍ତୁ, ଏଇଠି ଆମେ ଚାରିଜଣ ବସିଛୁ, ଫ୍ରଣ୍ଟରେ ମାନେ ମ୍ୟାମ୍ ପଢ଼େଇବେ। ସବୁ କୋଶ୍ଚିନ୍ ଯଦି ଆମକୁ ପଚାରିଲେ, ଥୋଡ଼ି ନା ଆମେ ସବୁ ପାଠ ପଢ଼ିକି ଆସିଛୁ, ଏକ୍ଜାମ୍ ଟାଇମ୍ ଆସେନି ନା। ଆଉ ମ୍ୟାମ୍ ଯଦି ପଚାରିଲେ, ତ ସେଥିପାଇଁ ଭାବୁଛୁ କି ଆମେ ବସିବୁ। ଯଦି ପିଲା ନ ଆସୁ, କେହି ବି ଆସିନାହାନ୍ତି ଆଜି, ମାତ୍ର ଚାରିଜଣ। ଆମେ ଫାଇନାଲି ପଳେଇ ଆସିଲୁ ଆମ କ୍ୟାଣ୍ଟିନ୍ ଉପରକୁ, କାହିଁକିନା ମାତ୍ର ଚାରିଜଣ, ମ୍ୟାମ୍ କ୍ଲାସ୍ କରିବେ କି ନାହିଁ ମାନେ ଠିକ୍ ବି ନାହିଁ। ତ ଭାବିଲୁ କି 12:30 ବେଳକୁ କ୍ଲାସ୍କୁ ଯିବୁ। ଯଦି ମ୍ୟାମ୍ ଆସିଥିବେ ତାହେଲେ କ୍ଲାସ୍ କରିବୁ, ନହେଲେ ନାହିଁ। ତ ଏଇଠି ଆମେ କ୍ୟାଣ୍ଟିନ୍ ଉପରକୁ ଆସିଲୁ। ଗୋଟେ ଭଲ ଜାଗା ଦେଖ, ଏଇଠି ବସିବା। ଏ ଆଜି ସଫା କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ସଫା କରୁଛି। କେତେ ଟଙ୍କା ଦେଇଥିଲେ ତୋତେ?
ଏଇ 200 ଟଙ୍କା।
200 ଟଙ୍କାରେ ପୁରା ସଫା କରିଛି ସବୁ। ମୁଁ ଫ୍ରଣ୍ଟ କ୍ୟାମେରାଟା କରିଦେଇଛି, ମୋତେ ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ ବନେଇବା ପାଇଁ।
ମୁଁ ଏଠି ଲାଷ୍ଟ।
ଠିକ୍ ଅଛି, ଠିକ୍ ଅଛି। ବୋଲୋ କି ସାଉଣ୍ଡ ଦେଖୁନା, ମୋର ଗୋଟେ ଭିଡ଼ିଓ ବନେଇଛି ଏଇଠି। ଏଇ ଗୋଟେ ଭିଡ଼ିଓ ପାଇଯାଇଛନ୍ତି। ଆକ୍ଚୁଆଲି ମୁଁ ବସିଥିଲି, ମମି କଲ୍ କରିଥିଲେ ସେ ଟାଇମ୍ରେ।
ସେ କ'ଣ କରିଛି, ସ୍ନାପଚାଟ୍ରେ ଗୋଟେ ଇମୋଜି ପକେଇକି ଭିଡ଼ିଓ ରଖିଦେଇଛି। କହୁଛି ତୋ ବାର୍ଥଡେ ଆସିଲାଣି, ତ ବାର୍ଥଡେ ବେଳକୁ ମୁଁ ଦେବି ସେଇଟା ଷ୍ଟୋରି। ମୁଁ କହିଲି ଯଦି ରଖିଥିବୁ ତତେ ରିପ୍ଲାଏ ବି ଦେବିନି ସେଥିରେ ମୁଁ। ଓକେ, ଆମେ ଆସି ବସି ପଡ଼ୁଛୁ କ୍ୟାଣ୍ଟିନ୍ ପାଖରେ।
ହଁ, ମାନେ ଯେମିତି ଏଇ ଚୋପା କଣ ଯେମିତି ଚୁଗୁଲ ଚୁଗୁଲ ଡୁଗୁଲ ଡୁଗୁଲ।
ଆକ୍ଚୁଆଲି ଏତେ ବଡ଼ କଲେଜରେ କିନ୍ତୁ ବସିବାକୁ ଆମକୁ ଜାଗା ମିଳେନି। କମନ୍ ରୁମ୍ରେ ସବୁବେଳେ ଫୁଲ୍ ପିଲା। ହେଲା, ଠିକ୍ ଅଛି, କମନ୍ ରୁମ୍ରେ ସବୁବେଳେ ପିଲା ଫୁଲ୍। ପାର୍କିଂ ପାଖକୁ ଯିବାକୁ ଖରା, ତ ଚାଲି ଚାଲି ଏତେ ବାଟ କିଏ ଯିବ? କ୍ୟାଣ୍ଟିନ୍ ଉପରେ ଆମେ ବସି, କ୍ୟାଣ୍ଟିନ୍ ଉପରେ ମାନେ କ୍ୟାଣ୍ଟିନ୍ ପାଖରେ ବସି ପଡ଼ୁ।
ଆମର
ବୃକ୍ଷ। ଆକ୍ଚୁଆଲି ଏଇଠି ଆମର କ୍ଲାସ୍ ରୁମ୍ଟା, ତ ସେଇଠି କ୍ଲାସ୍ ରୁମ୍ଟା।
ଯେହେତୁ ବଟନୀ ଷ୍ଟୁଡେଣ୍ଟ।
ଯେହେତୁ ଆମେ ବଟନୀ ଷ୍ଟୁଡେଣ୍ଟ, ତ ବହୁତ ସାରା ଗଛ ଏଇଠି ଲଗେଇଛି ମୁଁ।
ହଁ।
ନାଇଁ, ମୁଁ ଲଗେଇନି, ୟୁନିଭର୍ସିଟି ଲଗେଇଛି। ବଢ଼ିଆ ସୁନ୍ଦର ଦେଖାହେଉଛି।
ସୁନ୍ଦର ଦେଖାଯାଉଛି।
ଫୁଲ ଯେତିକି ସୁନ୍ଦର, ଫୁଲ ନାହିଁ, ପତ୍ର ଗୁଡ଼ା ଯେତିକି ସୁନ୍ଦର ଲାଗେ, ତ କୁଣ୍ଡ ଗୁଡ଼ା ସେତିକି ମାନେ କଲର୍ ବାଲା ନା।
ହୁଁ, ଆଟ୍ରାକ୍ଟିଭ ଲାଗୁଛି।
ଆଉ ସେଇଠି ଆମର ରମାଦେବୀ ଅଛନ୍ତି। ରମାଦେବୀ ଆମ କଲେଜର ଇଷ୍ଟ ଦେବୀ। ଏଇ ସନ୍ଧ୍ୟା, ମୁଁ ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆମ କଲେଜର ଇଷ୍ଟ ଦେବୀ କିଏ କହିଲୁ?
ସନ୍ଧ୍ୟା ଆମ କଲେଜ। ରମାଦେବୀ।
ଜାଣିଛି। ଆଉ ତ ସମସ୍ତେ ଏଇଠି ଗୋଟେ ଫୋନ୍ ଧରି ଧରି ବସି ପଡ଼ୁଛନ୍ତି, କେବଳ ସାଇ ଗୋଟେ ଭଲ ପିଲା, ମାନେ ଫୋନ୍ ଧରିଛି କିନ୍ତୁ ୟୁଜ୍ କରୁନି।
ଦେଖ। ୟୁଜ୍ କରୁନି ମୁଁ ତା ବ୍ଲଗ୍ଟା ପୁରା ଧ୍ୟାନ ଦିଏ।
ମୁଁ ବି ଫୋନ୍ ଏତେ ୟୁଜ୍ କରେନି। ଆକ୍ଚୁଆଲି ମୁଁ ଏବେ ଟିକେ ବ୍ଲଗିଂ ଷ୍ଟାର୍ଟ କରିଛି, ସୋ ସେଥିପାଇଁ ମୁଁ ଏବେ ଫୋନ୍ ଟିକେ ଧରୁଛି। ଆଣ୍ଡ ଆଉ କ'ଣ ଏଇଆ। ଆଉ ଆଜି କିଛି କିଛି କ୍ଲାସ୍ ହେବନି। ଅନର୍ସ କ୍ଲାସ୍ ଯଦି ପିଲା ଆସିଥିବେ, ଆମେ 12:30ରେ ଯିବୁ, କିନ୍ତୁ 12:30ରେ ଆମ କ୍ଲାସ୍ ଷ୍ଟାର୍ଟ।
ମାନେ ସାଢ଼େ ବାରଟା ମାନେ 12ଟା 11 ସୁଦ୍ଧା ପ୍ରାୟ ପିଲା ଦେଖ ମୁଁ ଆଶ୍ଚର୍ଯ୍ୟ।
ହଁ, ପିଲା ଆସିଛନ୍ତି। ଆକ୍ଚୁଆଲି କ'ଣ କଲେ, ପୂଜା ଟାଇମ୍ ଆସିଲା ନା, ସବୁ ଘରକୁ ପଳେଇଛନ୍ତି। ଇଲେକ୍ଟିଭ୍ କ୍ଲାସ୍ ବି କ୍ୟାନସଲ୍ ହେଇଗଲା।
ହଁ।
ଯେତେବେଳେ ଆମେ ଘରୁ ବାହାରିଲୁ, ସେ ଟାଇମ୍ ମେସେଜ୍ ଆସୁଛି କି ଇଲେକ୍ଟିଭ୍ କ୍ଲାସ୍।
ୟାର ଯେମିତି ପୁରା ଡିଜେ ଭଳିଆ ବାଜେ।
ସେତେବେଳକୁ ସନ୍ଧ୍ୟା ସେଇ ଆସି ବସ୍ ଷ୍ଟପ୍ରେ ପହଞ୍ଚି ସାରିଲେଣି। ତାପରେ ପ୍ରାକ୍ଟିକାଲ୍ ଅଛି ଆମର ଇଲେକ୍ଟିଭ୍ର, ସାରିକି 3:30 ବେଳକୁ ଘରକୁ। ମୁଁ ଯେତେ ଭାବୁଛି, ଘରୁ ଭାବୁଛି କି ମୁଁ 5-6 ମିନିଟ୍ର ଭିଡ଼ିଓ କରିବି ବେଶୀ।
କହୁଛି।
ଆକ୍ଚୁଆଲି ମୋତେ ଆଗରୁ ଫୋନ୍ ଧରିକି ଏତେ କଥା କହିବାକୁ ଆସେନି, ମୁଁ ଏତେ ମାନେ କନଫିଡେନ୍ସ ସାଙ୍ଗରେ କଥା କହିପାରେନି। କିନ୍ତୁ ଏବେ ଯେତେବେଳେ ୱାନ୍ସ ଫୋନ୍ ଧରୁଛି, ମୁଁ ଏମିତି କଥା କହୁଛି, ଏମିତି କଥା କହୁଛି, ଭିଡ଼ିଓଟା ନିହାତି 15 ମିନିଟ୍ ପରେ ହେଇଯାଉଛି।
ଏ ମଧୁ, କଲ୍ କରିକି ଉଠଉନି। ମୋ କଲେଜ ସ୍ପେଶାଲି ଆଉ କହିବ ଏ ବାର୍ଥଡେ 25
ତ ମୋତେ ଏଡ଼ିଟିଂ କରି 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 ମାନେ ତାକୁ ବହୁତ ସାରା କାଟୁଛି ଭିଡ଼ିଓଟା, କାରଣ ବହୁତ ସାରା ଲଙ୍ଗ୍ ହେଇଯିବ।
ତାକୁ ଏଇନା କହିଲି ଇନଭିଟେସନ୍ ଦେଇକି ଆସିବୁ ହେଲା, ତୁ ଏକା
ଆପଣମାନେ ଦେଖିବେ ନ ଦେଖିବେ, ମୁଁ ସେଇ କଥା ଭାବିକି ମୁଁ କ'ଣ କରୁଛି, ମୁଁ ତାକୁ ସବୁ କାଟୁଛି।
ତ ସେଥିପାଇଁ ସେ ଏତେ କାହାକୁ କମ୍ଫର୍ଟେବଲି ଡାକି ପାରୁନି।
ଠିକ୍ ଅଛି, ତ ଏତେ ସାରା ଯେହେତୁ କଷ୍ଟ କରୁଛି, ଆପଣମାନେ ନିହାତି ମୋ ଭିଡ଼ିଓସ୍କୁ ଦେଖନ୍ତୁ And ଆପଣଙ୍କ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।
It's okay.
ଏତିକି ହିଁ କହିବି। ଏଇଠି ଏଣ୍ଡ କରୁଛି। ଆଉ ଯାହା କିଛି କରିବି ଆପଣମାନଙ୍କ ସହ ସେୟାର କରିବି। ବାଏ ବାଏ। ବାଏ ବାଏ କାହିଁକି, ମୁଁ ବା ଭିଡ଼ିଓ ବନ୍ଦ କରିନି। ପାଗଳ ହେଇଗଲେଣି। ଭାବିଲୁ କି ଯିବୁନି, ମାନେ କଲେଜରେ ବସିବୁ। ତ ଭାବିଲୁ ଆସିଛୁ, ଆଟେଣ୍ଡାନ୍ସଟା କାହିଁ ନ ପକେଇବୁ, ବସି ପଡ଼ିବା ଟିକେ। ଆଉ ପିଲା କିନ୍ତୁ କେହି ଆସିନାହାନ୍ତି, ଆମେ ମାତ୍ର ଚାରିଜଣ। ଚାରିଜଣ ପକେଇଦେବା, ଯିବା କ୍ଲାସ୍ କରିଦେବା, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। କିଛି ରିଆକ୍ସନ୍ ନାହିଁ, ମାନେ ହାଲତ ଖରାପ। ଆସି 3:30 ହେଲାଣି। 3:30 ନା, ଆସିଲୁ 10:30।
ହଁ, କ୍ୟାମ୍ପସଟା ଦେଖିଲୁ, ପୁରା ଖାଲି ଖାଲି।
ହଁ, ପୁରା କ୍ୟାମ୍ପସଟା ଦେଖନ୍ତୁ ଆମର, କେବଳ କୁକୁର ଆଉ ଆମେ,
ଚାଲ କୁକୁର।
କେବଳ କୁକୁର ଆଉ ଆମେ। ତ ଆମେ ଚାଲିଲୁ। ଆଜି ଡେଟା ଏଇଠି ଏଣ୍ଡ କରୁଛି। ବେଶୀ କିଛି ଆଜି ଭିଡ଼ିଓ ବନେଇନି, ଯେତିକି ବି ବନେଇଛି ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଦେଖନ୍ତୁ କଣ ଦେଖିବେ ତ।
ଦେଖିବେ ତ, ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଣ୍ଡ ପୁଣି ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।